ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ଆଜି ବଲାଙ୍ଗୀର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ 890 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଆଉ ଏହି ସମୟରେ ସେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି ଯେ ବଲାଙ୍ଗୀରର ଯେଭଳି ଭାବେ ବିକାଶ ହେବା କଥା ପୂର୍ବ ସରକାର ଅମଳରେ ସେଭଳି ବିକାଶ ହୋଇନି ଏବଂ ବଲାଙ୍ଗୀର ବିକାଶ ପାଇଁ ଟ୍ରିପଲ ଇଞ୍ଜିନ ସରକାର ହିଁ କରିବ ବିକାଶ। ଏ ନେଇ ଆପଣଙ୍କ ମତ କଣ ରହିବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 80 ଦଶକରୁ, ଗତ ଶତାବ୍ଦୀର 80 ଦଶକରୁ ଆମେ ଦେଖୁଛେ ଯେ ବଲାଙ୍ଗୀର ଗୋଟେ ଅବହେଳିତ ଜିଲ୍ଲା ହେଇକି ରହିଛି। ଏଠି ଲୋକଙ୍କର ସାମାଜିକ ଆର୍ଥିକ ସ୍ଥିତିରେ ଉନ୍ନତି ହେଇପାରୁନାହିଁ। ଆମେ ଦେଖିଛେ ଯେ ବଲାଙ୍ଗୀର ଅଧିକାଂଶ ସମୟରେ ଯୋଉ ଚିତ୍ର ଆସେ, ସେ ଚିତ୍ର ସଚିତ୍ର ନୁହେଁ, ବରଂ ଗୋଟାଏ ବିକଳ ଚିତ୍ର। ବିକଳ ଚିତ୍ର ଏଇଥିପାଇଁ ଯେ ଆମେ ପ୍ରତି ସମୟରେ ଦେଖୁ ଯେ ବଲାଙ୍ଗୀରର ଯୋଉ ରେଲୱେ ଷ୍ଟେସନ ଅଛି, ଯୋଉ ବସଷ୍ଟାଣ୍ଡ ଅଛି, ସେଠି ଯୋଉ ଲୋକମାନଙ୍କୁ ଦେଖିବେ, ଅଧିକାଂଶ ଲୋକ ସେଠି ପିଲା ଛୁଆ ଧରିକିରି ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ହଉ, ରାୟପୁର ହଉ, ଆପଣଙ୍କର ତାମିଲନାଡୁ ହଉ, ଅନ୍ୟାନ୍ୟ ଦିଲ୍ଲୀ ହଉ, ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ଏବଂ ସେଠି ସେମାନେ ଆପଣ ଦେଖିବେ ତାଙ୍କୁ ଅତି ଅମାନୁଷିକ ଭାବରେ ବିଭିନ୍ନ ଗୋଟେ ହାଜାର୍ଡସ୍ କଣ୍ଡିସନରେ ତାଙ୍କୁ ଖଟାଯାଏ ଅଳ୍ପ ମଜୁରୀରେ। ଏବଂ ତାର ମୁଖ୍ୟ କାରଣ ଏବଂ ଅଧିକାଂଶ ସମୟରେ ଦେଖୁ ଯୋଉ ମହିଳାମାନେ ଯାଆନ୍ତି, ଯୋଉ ଶିଶୁମାନେ ଯାଆନ୍ତି, ସେମାନେ କାର୍ଯ୍ୟସ୍ଥଳରେ ସେମାନଙ୍କୁ ଯୌନ ଶୋଷଣ କରାଯାଏ। ଆଉ ସ୍ଥଳ ବିଶେଷରେ ଦଲାଲ ମାନେ ମଧ୍ୟ ଅଧିକାଂଶ ସମୟରେ ଏମିତି ନିର୍ଯାତନା ଦିଅନ୍ତି, ହାତ କାଟି ଦିଅନ୍ତି ଆପଣଙ୍କର ଯୋଉ ଶ୍ରମିକ ମାନଙ୍କର। ତ ଆମେ ଦେଖୁଛେ ଏ ଚିତ୍ର ଆଜିର ନୁହେଁ, 80 90 ଗତ ଶତାବ୍ଦୀରେ, ଏ ଶତାବ୍ଦୀରେ ଆଜି ପର୍ଯ୍ୟନ୍ତ ଚାଲି ରହିଛି। ତାର ମୁଖ୍ୟ କାରଣ ହଉଛି ଯେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଆପଣଙ୍କର ଗୋଟେ ଭଲ କଳକାରଖାନା ତିଆରି ହେଇପାରିଲା ନାହିଁ ଲୋକମାନଙ୍କୁ କର୍ମସଂସ୍ଥାନ ଯୋଗାଇବା ପାଇଁ, କିମ୍ବା ଇରିଗେସନ ହେଲେ ଚାଷର ଯୋଉ ଉନ୍ନତି ହେବ ତାହା ମଧ୍ୟ ବ୍ୟାପକ ଭାବରେ ଇରିଗେସନ ନେଟୱାର୍କ ବା ଜଳସେଚନର ବ୍ୟବସ୍ଥା କରାଯାଇ ପାରିଲା ନାହିଁ, ଯାହାଫଳରେ ଚାଷୀ ବାହାରକୁ ଗଲେ। ଯୋଉ କେତେକ ଚାଷୀ ବି ରହିଲେ ତାଙ୍କର ଶସ୍ୟ ସଂରକ୍ଷଣ ଆଉ ବିପଣନ ପାଇଁ ମଧ୍ୟ ପର୍ଯ୍ୟାପ୍ତ ସୁବିଧା କରାଯାଇ ପାରିଲା ନାହିଁ। ମୋଟାମୋଟି ଭାବରେ ଆର୍ଥିକ ଏବଂ ସାମାଜିକ କ୍ଷେତ୍ର କଥା ଯଦି ଆମେ ଆଲୋଚନା କରିବା, ଏଇ ଦୁଇଟି କ୍ଷେତ୍ରରେ ବଲାଙ୍ଗୀର ବହୁତ ପଛୁଆ ରହିଛି। ତାଙ୍କର ଯାହା ଉନ୍ନତି ହେବା କଥା ହେଇପାରି ନାହିଁ। ତ ବର୍ତ୍ତମାନ ସେଇ କଥା ହିଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତ ବର୍ତ୍ତମାନ ସମୟ ଆସିଛି ଯେ ଯୋଉ ଭଳିଆ ରାଜନୈତିକ ବୟାନବାଜି ଭିତରେ ଆପଣଙ୍କର ବଲାଙ୍ଗୀରର ଭାଗ୍ୟ ଭବିଷ୍ୟତ ପେଶି ହେଇଯାଇଛି, ଚାପି ହେଇଯାଇଛି, ତା ଭିତରୁ ବଲାଙ୍ଗୀରକୁ ବାହାର କରିବା ପାଇଁ ପଡିବ। ଜଳସେଚନର ବ୍ୟାପକ ଉନ୍ନତି କରି ସେଠିକାର ଯୋଉ ଆପଣଙ୍କର ଏଗ୍ରି ପ୍ରଡକ୍ଟସ ଅଛି ବା ଏଗ୍ରି ପ୍ରଡ୍ୟୁସେସ୍ ଅଛି, ତାକୁ ଯଦି ଆମେ ଗୋଟେ ଭଲ ମାର୍କେଟ ଦେଇପାରିବା, ତାହେଲେ ଚାଷୀମାନଙ୍କର ଅବସ୍ଥା ସୁଧୁରିବ। ଏବଂ ଯୋଉଭଳି ଭାବରେ ସେଠି ଦାଦନ ଖଟିବା ପାଇଁ ଲୋକ ବାହାରକୁ ଯାଉଛନ୍ତି ଏବଂ କାର୍ଯ୍ୟସ୍ଥଳରେ ନିର୍ଯାତିତ ହଉଛନ୍ତି, ସେଥିରୁ ସେମାନେ ରକ୍ଷା ପାଇପାରିବେ। ତ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ସେଟାରେ କୌଣସି ଅସତ୍ୟ ନାହିଁ। ଏବଂ କିନ୍ତୁ ତାଙ୍କ ଆଗରେ ବର୍ତ୍ତମାନ ଗୋଟେ ଦାୟିତ୍ୱ ରହୁଛି, he has to bail Balangir out from the present poor socio economic conditions of Balangir.
ନିହାତି ସାର୍, ଯେଭଳି ଭାବେ ଆଉ ଗୋଟେ କଥା କହିବି, ଗତକାଲି କଥା ଯୋଉ ଟାକୁଆ ମୃତ୍ୟୁକୁ ନେଇ ଯେମିତି ବିରୋଧୀ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ, ଆଜି କିନ୍ତୁ ବିଜେପି ମଧ୍ୟ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି, ଆକୁ ନେଇ କଣ କହିବେ?
ଦେଖନ୍ତୁ, ଆମ୍ବ ଟାକୁଆ ଗୋଟେ ସେଠି ଲୋକ ତାର ଗୋଟେ ବ୍ୟାପକ ଭାବରେ ଏଇଟା ଗୋଟେ ଆଲୋଚନାର ଅପେକ୍ଷା ରଖୁଛି। କିନ୍ତୁ ଆମ୍ବ ଆମର ସେ କନ୍ଧମାଳ ଅଞ୍ଚଳରେ 128 ଗୋଟି ପାଖାପାଖି ଅନକଲ୍ଟିଭେଟେଡ ଫରେଷ୍ଟ ପ୍ରଡ୍ୟୁସେସ୍ ଅଛି, ଅର୍ଥାତ୍ ଯୋଉଗୁଡାକ ଚାଷ କରାଯାଏ ନାହିଁ କିନ୍ତୁ ସେ ଫସଲକୁ ଲୋକ ଖାଇକିରି ବଞ୍ଚନ୍ତି। ଆମ୍ବ ଟାକୁଆ ମଧ୍ୟ ତା ଭିତରୁ ସେ 128 ଭିତରୁ ମଧ୍ୟ ଗୋଟେ। ଏବଂ ଆମ୍ବ ଟାକୁଆର ଯିଏ ଯୋଉମାନଙ୍କର ଅଜ୍ଞତା ଅଛି ସେମାନେ ଜାଣିନାହାନ୍ତି, ଆମ୍ବ ଟାକୁଆର ନ୍ୟୁଟ୍ରିସନାଲ ଭ୍ୟାଲୁ ବହୁତ ରହିଛି, ସାଇଣ୍ଟିଷ୍ଟ ମାନେ ତାକୁ ପ୍ରୁଭ କରିଛନ୍ତି। ଏବଂ କନ୍ଧମାଳ ଲୋକ, ରାୟଗଡା ଲୋକ, ଗଜପତି ଲୋକ ଏମାନେ ଆମ୍ବ ଟାକୁଆକୁ କୋଉ ଆବହମାନ ଠାରୁ ଖାଇକି ଆସୁଛନ୍ତି, ପେଟ ପାଟଣା ପାଇଁ ନୁହେଁ, ସେଇଟା ତାଙ୍କ ସାଂସ୍କୃତିକ ପରମ୍ପରାର ଏକ ଅଙ୍ଗ ବିଶେଷ। କିନ୍ତୁ ଯଦି ସେ ଆମ୍ବ ଟାକୁଆଟାକୁ ଠିକ କଣ୍ଡିସନର ନ ଖାଇକିରି ତାକୁ ସେ ଜାଉଟାକୁ ଯଦି ରଖିକିରି ରଖିଦିଅନ୍ତି କିଛି ଦିନ, ତା ଦେହରେ ଯେମିତି ବାସି ପଖାଳ ଆହୁରି ବାସି ହେଇଗଲେ ଯେମିତି ବିଷାକ୍ତ ହେଇଯାଏ, ଯେମିତି ହାଣ୍ଡିଆ ବିଷାକ୍ତ ହେଇଯାଏ, ଯେମିତି ମହୁଲି ବିଷାକ୍ତ ହେଇଯାଏ, ସେମିତି ଏଇଟା ବିଷାକ୍ତ ହେଇକିରି ଆଲଫା ଟକ୍ସିନ ନାମକ ଏକ ମାନେ ବିଷାକ୍ତ ଇଏକୁ ଜନ୍ମ ଦେଇଥାଏ, ବିଷକୁ ଜନ୍ମ ଦେଇଥାଏ, ଯାହାକୁ ଖାଇଲେ ଲୋକ ମୃତ୍ୟୁବରଣ କରନ୍ତି। ଆମେ ଯଦି ଦେଖିବା, ଯୋଉମାନେ ଆମ୍ବ ଟାକୁଆ ଖାଇକିରି ଅସୁସ୍ଥ ହେଇକିରି ହସ୍ପିଟାଲରେ ପଡିଛନ୍ତି, ସେମାନେ ସମ୍ପର୍କୀୟ ଯାହା କହୁଛନ୍ତି ଯେ ଏଇଟା ଆମ ପରମ୍ପରା, ଆମେ ବେଳେ ବେଳେ ଇଚ୍ଛା ହୁଏ ଖାଇବା ପାଇଁ ଆମେ ଖାଉ, ଅର୍ଥାତ୍ ସେ ପ୍ରୁଭ କରୁଛନ୍ତି ଯେ ଜୀବନ ବିକଳରେ ଖାଇନାହାନ୍ତି, ପେଟ ବିକଳରେ ଖାଇନାହାନ୍ତି।
ତାଙ୍କ ପରମ୍ପରା ଆମେ ଯେମିତି ଆପଣ ଦେଖିବେ ତାଳ ପିଠା କରି ଖାଉଛନ୍ତି ଲୋକ, ଅନ୍ୟାନ୍ୟ ଜିନିଷ ଆଣିକିରି ଖାଉଛନ୍ତି। ଯଦି ଠିକ କଣ୍ଡିସନ ନ ଖାଇବେ, ଫର୍ମେଣ୍ଟେସନ ହେଇଯିବ, ଫେଣ ହେଇଯିବ, ଫଙ୍ଗାଲ ଇନଫେକ୍ସନ ହବ, ଆଲଫାଟକ୍ସିନ ହବ, ତାହେଲେ ଲୋକ ମୃତ୍ୟୁବରଣ କରିବେ। ତ ମୋଟାମୋଟି ଭାବରେ ଲୋକମାନଙ୍କୁ ସଚେତନ କରିକିରି ଗୋଟେ ଭଲ ସ୍ୱାସ୍ଥ୍ୟ କଣ୍ଡିସନରେ ଭଲ ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜ୍ଞାନ ଦିଆଯିବ ଯେ ଟେକ୍ ଦି ଫୁଡ, ନୋ ମାନେ ତା ପାଇଁ କିଛି ନାହିଁ, ନୋ ଓରି ଫର that, କିନ୍ତୁ you have to take the food in right condition. Once it becomes poisonous, ଖାଇଲା ମାନେ ମୃତ୍ୟୁ ହିଁ ନିଶ୍ଚିତ। ଏଇ ବ୍ୟାପକ ଭାବରେ ଏଇ ଆୱାରନେସ୍ କରିବାର ଆବଶ୍ୟକତା ରହିଛି।